ବିଜେପି ଏବଂ ବିଜେଡି, ବିଜେଡି ବିଜେପି ଦୁଇ ଜଣ ଯାକ 2000 2009 ପର୍ଯ୍ୟନ୍ତ ଶାସନରେ ଥିଲେ। ସେହି ସମୟରେ ତ ଏଇ ଜମି ଯାକ ଯାଇଥିଲା। ସେମାନେ କ'ଣ କଲେ ତାହେଲେ ଓଡ଼ିଶାକୁ? ଯଦି ଓଡ଼ିଶାକୁ ବିଜେପି 5 ବର୍ଷରେ କରିଦେବ, ତାହେଲେ ଦୁଇ ଜଣ ତ କ୍ଷମତାରେ ଥିଲେ, ଦୁଇ ଦୁଇଟା ଟର୍ମ ଥିଲେ ଏଠି। କାହିଁକି ଆଜି ଓଡ଼ିଶାରେ ମାନେ ଯେଉଁ ଜିଲ୍ଲା ମାନେ ମୁଁ କହିଲି, ସେ ଜିଲ୍ଲାରେ ଆଜି 47ରୁ 52% ପର୍ଯ୍ୟନ୍ତ ଗରିବ ଲୋକ କାହିଁକି ରହୁଛନ୍ତି? ଯଦି ସେମାନେ କରିଥାନ୍ତେ, 10 ବର୍ଷ ରହିଲେ, କାହିଁକି କରିପାରିଲେ ନାହିଁ? ତେଣୁକରି ବିଜେଡ଼ି ବିଜେପି ଦୁଇ ଜଣ ହେଉଛନ୍ତି ଗୋଟିଏ। ଏବଂ ଏଠି ଯେଉଁ ଶାସନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି କେବଳ ଭୋଟ ରାଜନୀତି କରିବା ପାଇଁ, ତାକୁ ଜନସାଧାରଣ ଜାଣିସାରିଲେଣି, ତାଙ୍କୁ କେବେ ବି ବରଦାସ୍ତ କରିବେ ନାହିଁ। 2024 ଯେଉଁଟା ଆସୁଛି, ନୂତନ ବର୍ଷ ଯେଉଁଟା ଆରମ୍ଭ ହୋଇଛି, ଏ ହେବ କଂଗ୍ରେସର ବର୍ଷ, ଏ ହେବ ଓଡ଼ିଶାବାସୀଙ୍କର ବର୍ଷ, ପ୍ରଗତିର ବର୍ଷ।
ପଶ୍ଚିମ ଓଡ଼ିଶା ପାଇଁ ବିଜେଡି ଆଗଭର ଅଛି ବୋଲି କୁହାଯାଉଛି ନିର୍ବାଚନ।
ନିର୍ବାଚନ ଆସିଲେ ସେମାନେ ସବୁ ଆଗଭର, କେବଳ ପଶ୍ଚିମ ଓଡ଼ିଶା ନୁହଁ, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ସେମାନେ ଯାହା ଯାହା କହିବା କଥା କହିଦେଇକି ଯିବେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଜିରୋ। ଯଦି ସେ ଅବସ୍ଥା ହେଇଥାନ୍ତା, କାହିଁକି ଗରିବ ଲୋକ ଆଜି ଓଡ଼ିଶାରେ ରହୁଥାନ୍ତେ? ଆଜି ଲକ୍ଷ ଲକ୍ଷ ଲୋକ କାହିଁକି ଆଜି ଭିଟାମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଯୁବକମାନେ? ଆଜି କାହିଁକି 2,37,000 ପୋଷ୍ଟ ଖାଲି ପଡ଼ିଛି, କାହିଁକି ଫିଲ୍ଅପ୍ କରୁନାହାନ୍ତି? 45 ଲକ୍ଷଠୁ ଅଧିକ ଯୁବକମାନେ ଆଜି କାହିଁକି ବେକାର, ଶିକ୍ଷିତ ବେକାର ହେଇକିରି ବୁଲୁଛନ୍ତି ଓଡ଼ିଶାରେ?
ପଶ୍ଚିମ ଓଡ଼ିଶା ବିକାଶ କରାଯାଇଛି ବୋଲି କହୁଛନ୍ତି।
କ'ଣ ବିକାଶ କରୁଛନ୍ତି ପଶ୍ଚିମ ଓଡ଼ିଶାର? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଖୋଲିଲା କଂଗ୍ରେସ, ତାର ଅଫିସ୍ ପୁରା ଭୁବନେଶ୍ୱରରେ, ତାର ଅଫିସ୍ ତ ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆର ବିକାଶ କ'ଣ କରିବେ ଏମାନେ?
ସାର୍, ରାହୁଲ ଗାନ୍ଧୀ ଆସିବେ ବୋଲି ଆପଣ କହିଛନ୍ତି ଏବଂ
ରାହୁଲ ଗାନ୍ଧୀ ଆସିବେ ଆଜ୍ଞା। ବର୍ତ୍ତମାନ 29 ତାରିଖରେ ଆମର AICC president ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଏବଂ ସେ ଆସିଲା ପରେ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଆସୁଛନ୍ତି। ଆମର ପ୍ରିୟ ନେତା ଆସିଲା ପରେ ସାରା ଓଡ଼ିଶାରେ ଗୋଟେ ହଲଚଲ ହେଇଛି ଯୁବକମାନଙ୍କ ଭିତରେ, ବିଶେଷ ଭାବରେ କଂଗ୍ରେସ କର୍ମୀଙ୍କ ଉପରେ, ଏବଂ ଜନସାଧାରଣ ମଧ୍ୟ ରାହୁଲ ଗାନ୍ଧୀଠୁ କିଛି ଶୁଣିବା ପାଇଁ, ଖାର୍ଗେଜୀଙ୍କଠୁ କିଛି ଶୁଣିବା ପାଇଁ, ଓଡ଼ିଶା ପାଇଁ କ'ଣ ସେମାନେ ଆଜି କହିବେ, କ'ଣ ଦେବେ ଓଡ଼ିଶା ପାଇଁ, ସେସବୁ ଭିତରେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଗୋଟେ ଆସିଛି ଯେ ସମସ୍ତେ ଯାଇକରି କେମିତି ପହଞ୍ଚିବେ ଏବଂ ତାଙ୍କଠୁ କିଛି ଶୁଣିକରି ଆସିକରି ଓଡ଼ିଶାବାସୀଙ୍କ ପାଇଁ ସେବା କରିବେ, ଏ ହେଉଛି ସମସ୍ତଙ୍କର।
ସାର୍, ବିଜେପି ମଧ୍ୟ କହିଛି କି ବର୍ତ୍ତମାନ ଗୋଟେ ଦେଖିବାକୁ ମିଳୁଛି କି ଯେମିତି ରାହୁଲ ଗାନ୍ଧୀଙ୍କ କଥା କହିଲେ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ ସେଥିପାଇଁ ଆଣୁଛନ୍ତି।
ସେମାନେ ଯେତେ ଯାହା ଆଣିଲେ, ସେମାନେ ପୁରା କ୍ଷମତାରେ ଥିଲେ। କହିଲି ମୁଁ, 2000ରୁ 2009 ପର୍ଯ୍ୟନ୍ତ 9 ବର୍ଷରେ ବିଜେଡ଼ି ବିଜେପି କ'ଣ କଲେ ଓଡ଼ିଶାକୁ? 4 କୋଟି ଲୋକ ଆଜି ପ୍ରଶ୍ନ କରୁଛନ୍ତି ସେମାନଙ୍କୁ। ଓଡ଼ିଶାର 4.5 କୋଟି ଲୋକ ଜବାବ ମାଗୁଛନ୍ତି ବିଜେଡ଼ି ବିଜେପିକୁ। 25 ବର୍ଷର ନବୀନ ପଟ୍ଟନାୟକ ସରକାର ଯେଉଁଟା ତାଙ୍କ ନେତୃତ୍ୱରେ ଚାଲିଥିଲା, ବର୍ତ୍ତମାନ ସେମାନେ ଓଡ଼ିଶା ପାଇଁ କ'ଣ କଲେ? 47ରୁ 52% ପର୍ଯ୍ୟନ୍ତ ସେମାନେ ଆଜି ଦରିଦ୍ର ରେଖା ସୀମା ତଳେ ରହିଥିବା ଲୋକମାନଙ୍କୁ ଆଜି ରଖିଦେଲେ ଓଡ଼ିଶାକୁ। ଯେଉଁ ଓଡ଼ିଶାର ଗର୍ବ, ଯେଉଁ ଓଡ଼ିଶାର ପରମ୍ପରା, ଯେଉଁ ଓଡ଼ିଶାର ଐତିହ୍ୟ ଗଲା କୁଆଡ଼େ ସେସବୁ? ଓଡ଼ିଆ ଜାତି ଟେକକୁ ନଷ୍ଟ କରିବା ପାଇଁ ଯେଉଁମାନେ ଚଲେଇଛନ୍ତି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ।